ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ କଥା ହେବା ମେ ମାସ 4 ତାରିଖରୁ ମେ ମାସ 10 ତାରିଖ ମଧ୍ୟରେ ମକର ରାଶିର ରାଶିଫଳ ବିଷୟରେ। କ'ଣ ରହିଛି ମକର ରାଶିର ରାଶିଫଳ ଏବଂ କିପରି ଭାବରେ କଟିବ ମକର ରାଶିର ବ୍ୟକ୍ତିମାନଙ୍କର ଏବଂ କ'ଣ ରହିଛି ସେମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଅଙ୍କ ଏବଂ ଶୁଭ ବାର ସହିତ ଶୁଭ ଦେବୀ ଏବଂ ଶୁଭ ଦେବତା କେଉଁମାନେ ରହିଛନ୍ତି, ସମ୍ପୂର୍ଣ୍ଣ ବିଷୟବସ୍ତୁ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ବନ୍ଧୁଗଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ମେ ମାସ 4 ତାରିଖରୁ ମେ ମାସ 10 ତାରିଖ ପର୍ଯ୍ୟନ୍ତ ମକର ରାଶିର ରାଶିଫଳ ବିଷୟରେ ଆପଣଙ୍କୁ କହିବା ପୂର୍ବରୁ ଆପଣଙ୍କୁ ମକର ରାଶିର ଶୁଭ ରଙ୍ଗ ବିଷୟରେ କହି ରଖୁଛି। ବନ୍ଧୁଗଣ, ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା ଥିବାବେଳେ, କଳା ସହିତ ନୀଳ ଏବଂ ଆକାଶୀ ରହିଥିବା ବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 8 ରହିଛି। ଶୁଭ ବାର ଆପଣଙ୍କ ପାଇଁ ଶୁକ୍ରବାର ଓ ଶନିବାର ରହିଥିବା ବେଳେ ଶୁଭ ଦେବୀ ମା କାଳୀ ଥିବାବେଳେ ଶୁଭ ଦେବତା ପ୍ରଭୁ ଶନିଦେବ ରହିଛନ୍ତି। ତ ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା ମକର ରାଶିର ରାଶିଫଳ ବିଷୟରେ। 4 ତାରିଖରୁ 10 ତାରିଖ ମଧ୍ୟରେ କିପରି ଭାବରେ କଟିବ ମକର ରାଶିର ବ୍ୟକ୍ତିମାନଙ୍କର ଏହି ଦିନ ଗୁଡ଼ିକୁ। ତ ବନ୍ଧୁଗଣ, ମକର ରାଶିର ରାଶିଫଳରେ ଦେଖାଦେଉଛି କି ଏ ସପ୍ତାହରେ କର୍ତ୍ତବ୍ୟ ନିଷ୍ଠା ରକ୍ଷା କରି ସାଧୁ ଓ ସଚୋଟ ଭାବରେ ଆପଣ ଦାୟିତ୍ୱ ତୁଲାଇବେ। ଉପରିସ୍ଥ କୃପାଭାଜନ ହେବେ। ଛାତ୍ରଛାତ୍ରୀମାନେ ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ଉଚ୍ଚ ପ୍ରଶଂସିତ ହେବେ। କର୍ମସନ୍ଧାନୀମାନେ କର୍ମୀ ନିଯୁକ୍ତି ସଫଳତା ଲାଭ କରିବେ। ବ୍ୟବସାୟୀମାନଙ୍କର କାରବାରରେ ବୃଦ୍ଧି ହେବ, ଫଳରେ ଆଶାତୀତ ଲାଭ ଆପଣ ପାଇବେ। ଏହା ସହିତ ଆପଣଙ୍କର ବକେୟା ପ୍ରାପ୍ୟ ହାତକୁ ଆଣିବାରେ ଆପଣ ସଫଳ ହେବେ। ରାଜନୀତିରେ ଲୋକ ସମ୍ପର୍କରେ ଉନ୍ନତି ହେବ। ମାଲି ମକଦ୍ଦମାରେ ସମସ୍ୟାର ସମାଧାନ ବାଟ ଖୋଲିଯିବ। ଲୋକ ସମ୍ପର୍କ ବୃଦ୍ଧି ସହ ନିଜର ମାନ ସମ୍ମାନ, ପଦମର୍ଯ୍ୟାଦା ବୃଦ୍ଧି ହେବ। କର୍ତ୍ତବ୍ୟପରାୟଣ ପରିଦର୍ଶନ କରି ନିଜର ପାରିଲା ପଣିଆ ଜାହିର କରିବେ। ପାରିବାରିକ କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ବନ୍ଧୁଗଣ, ଆପଣଙ୍କର ଏହି ସପ୍ତାହରେ ଯଦି କୌଣସି ଅସୁବିଧା ହେଉଥାଏ, ତେବେ ପ୍ରତିକାର ସ୍ୱରୂପ ଜନ୍ଦା ପିମ୍ପୁଡ଼ିମାନଙ୍କ ପାଇଁ କୌଣସି ଏକ ସ୍ଥାନରେ କିଛି ଗୁଡ଼ ଚିନି ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଏହି ସପ୍ତାହଟି ବହୁତ ବଢ଼ିଆ ଭାବରେ କଟିବ। ତ ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।